ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ଲୋକ ପଠନ, ଅର୍ଥ ଏବଂ ବ୍ୟାଖ୍ୟା ସହିତ ଆଜି ଉପସ୍ଥିତ ହୋଇଛି। ତେଣୁ ଏ ଭିଡ଼ିଓଟି ଆଦୌ ସ୍କିପ୍ ନକରି ଆପଣମାନେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ତୃତୀୟ ଶ୍ଲୋକରେ ଦୁର୍ଯ୍ୟୋଧନ ବଜ୍ର ବ୍ୟୂହରେ ଦଣ୍ଡାୟମାନ ପାଣ୍ଡବ ସେନାମାନଙ୍କୁ ଦେଖାଇଥିଲା ଦ୍ରୋଣାଚାର୍ଯ୍ୟଙ୍କୁ ଏବଂ ତା ସହିତ କହିଥିଲା ମଧ୍ୟ, ଏମାନଙ୍କୁ ଏ ବଜ୍ର ବ୍ୟୂହରେ ଠିଆ କରେଇଛନ୍ତି କିଏ? ଧୃଷ୍ଟଦ୍ୟୁମ୍ନ, ଯିଏକି ଦ୍ରୁପଦଙ୍କ ପୁତ୍ର। ଆଜି ଏଇ ଯେଉଁ 4, 5, 6 ଶ୍ଲୋକ ଆମେ ଅଧ୍ୟୟନ କରିବା, ଏଥିରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବମାନଙ୍କ ପକ୍ଷରେ ଥିବା ସମସ୍ତ ଯୋଦ୍ଧାମାନଙ୍କ ବିଷୟରେ ଆଲୋକପାତ କରୁଛନ୍ତି। ତେଣୁ ଆକୁ ପାଠ ପାଠ ନ କରି ଏକାଥରେ ଆମେ 4, 5, 6 ଶ୍ଲୋକକୁ ଏକାଥରେ ପଢ଼ିବା ଏବଂ ବୁଝିବା। ଚାଲନ୍ତୁ, କାଳ ବିଳମ୍ବ ନ କରି ଶ୍ଲୋକ ଅଧ୍ୟୟନ କରିବା। ଅତ୍ର ଶୂରା ମହିଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥୀ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଇଏ ହେଉଛି ଶ୍ଲୋକ। ଚାଲନ୍ତୁ ଏଥିରେ ଅର୍ଥ ଗୁଡ଼ିକୁ ବୁଝିବା। ଅତ୍ର ଅର୍ଥ ହେଲା ଏଠାରେ, ଯୁଧି ଅର୍ଥ ଯୁଦ୍ଧ କରିବାରେ, ଭୀମାର୍ଜୁନ ସମା ହେଲା ଭୀମ ଆଉ ଅର୍ଜୁନଙ୍କର ସମକକ୍ଷ, ସୁରା ଅର୍ଥ ହେଲା, ସୁରାହା ଅର୍ଥ ହେଲା ବଡ଼ ବଡ଼ ସୁରବୀର ଅଛନ୍ତି, ମହେଶ୍ୱାସା, ମହେଶ୍ୱାସା ଅର୍ଥ ହେଲା ଇଶ୍ୱାସା ଅର୍ଥ ହେଲା ଆପଣଙ୍କର ଧନୁ, ମହେଶ୍ୱାସା ଅର୍ଥ ହେଲା ଯେଉଁମାନଙ୍କ ପାଖରେ ବଡ଼ ବଡ଼ ଧନୁ ଥାଏ, ଚ ଅର୍ଥ ହେଲା ତଥା, ଯୋଯୋଧାନ ହେଲା ଅର୍ଥ ହେଲା ଯୁଯୁଧାନ, ସାତ୍ୟକୀଙ୍କର ଅନ୍ୟ ନାମ, ତା ବିରାଟ, ବିରାଟ, ଚ ହେଲା ଏବଂ ବା ଓ, ମହାରଥ ହେଲା ମହାରଥୀ, ଦ୍ରୁପଦ ଅର୍ଥ ହେଲା ଦ୍ରୁପଦ, ଧୃଷ୍ଟକେତୁଙ୍କ ଅର୍ଥ ହେଲା ଧୃଷ୍ଟକେତୁ, ଚ ଅର୍ଥ ହେଲା ଓ, ଚେକିତାନ ଅର୍ଥ ହେଲା ଚେକିତାନ, ନରପୁଙ୍ଗବ ହେଲା ନରଶ୍ରେଷ୍ଠ, ବୀର୍ଯ୍ୟବାନ ଅର୍ଥ ହେଲା ପରାକ୍ରମୀ, କାଶୀରାଜ ଅର୍ଥ ହେଲା କାଶୀରାଜ, ପୁରଜିତ ଅର୍ଥ ହେଲା ପୁରଜିତ, କୁନ୍ତିଭୋଜ ଅର୍ଥ ହେଲା କୁନ୍ତିଭୋଜ, ସଭ୍ୟ ଅର୍ଥ ହେଲା ସଭ୍ୟ, ବିକ୍ରାନ୍ତ ଅର୍ଥ ହେଲା ପରାକ୍ରମୀ, ଯୁଧାମନ୍ୟୁ ଅର୍ଥ ହେଲା ଯୁଧାମନ୍ୟୁ, ସେ ବି ଜଣେ ସୈନ୍ୟଙ୍କର ନାଁ, ଭଲ ଶ୍ରେଷ୍ଠ ଧନୁର୍ଦ୍ଧର, ବୀର୍ଯ୍ୟବାନ ଅର୍ଥ ହେଲା ପରାକ୍ରମୀ, ଉତ୍ତମୌଜା ଅର୍ଥ ହେଲା ସେଇ ଉତ୍ତମୌଜା ଜଣଙ୍କ ନାଁ, ସୌଭଦ୍ର ଅର୍ଥ ହେଲା ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ଚ ଅର୍ଥ ହେଲା ଓ, ଦ୍ରୌପଦେୟା ଅର୍ଥ ହେଲା ଦ୍ରୌପଦୀଙ୍କ ପଞ୍ଚପୁତ୍ର, ସର୍ବେ ଅର୍ଥ ସମସ୍ତେ, ଏବ ଅର୍ଥ ହେଉଛି ଏ ସମସ୍ତେ, ମହାରଥା ଅର୍ଥ ହେଲା ମହାରଥୀ। ଏହାର ସମ୍ପୂର୍ଣ୍ଣ ଅର୍ଥ ଯଦି ଆମେ ଏକାଠି କରିଦେବା, ଆମେ ପାଇବା ଏଠାରେ ଅର୍ଥାତ୍ ପାଣ୍ଡବମାନଙ୍କ ସେନାରେ ବଡ଼ ବଡ଼ ସୁରବୀର ଅଛନ୍ତି, ସେମାନଙ୍କର ବଡ଼ ବଡ଼ ଧନୁ ମଧ୍ୟ ରହିଛି, ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କର ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ ମାନେ ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରଜିତ ଓ କୁନ୍ତିଭୋଜ ଇଏ ଦୁଇ ଭାଇ ତଥା ନରଶ୍ରେଷ୍ଠ ସଭ୍ୟ ମଧ୍ୟ ରହିଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜା ମଧ୍ୟ ଅଛନ୍ତି।
ସୁଭଦ୍ରା ପୁତ୍ର ଅଭିମନ୍ୟୁ ରହିଛନ୍ତି ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ମହାରଥୀ। ଏ ହେଉଛି ସେ ଯେଉଁ ଶ୍ଲୋକର ଅର୍ଥ। ବର୍ତ୍ତମାନ ଆମେ ପ୍ରତ୍ୟେକ ଯେଉଁ ସୁରବୀର ଅଛନ୍ତି ସେମାନଙ୍କ ବିଷୟରେ ଜାଣିବା, ପ୍ରତ୍ୟେକ ଅର୍ଥ ଏଇ ଯେଉଁ ଶ୍ଲୋକରେ ଅଛି ତା ବିଷୟରେ ଜାଣିବା। ଅତ୍ର ସୁରା ମହିଶ୍ୱାସା ଭୀମାର୍ଜୁନ ସମାଯୁଝି। ତା ଅର୍ଥ ହେଲା, ଯାହା ସାହାଯ୍ୟରେ ଶର ନିକ୍ଷେପ କରାଯାଏ ତାହାକୁ ଇଶ୍ୱାସ ବା ଧନୁ କୁହାଯାଏ। ଧନୁର ଅନ୍ୟ ନାମ ହେଲା ଇଶ୍ୱାସ। ସେଇ ଇଶ୍ୱାସର ବଡ଼ ଧନୁ ଯିଏ ଧାରଣ କରେ ତାକୁ ମହେଶ୍ୱାସ, ବଡ଼ ଧନୁକୁ ମହେଶ୍ୱାସ କୁହାଯାଇଥାଏ। ତାତ୍ପର୍ଯ୍ୟ ହେଲା, ବଡ଼ ଧନୁକୁ ଧାରଣ କରୁଥିବା ଲୋକ ଯେତେବେଳେ ଗୁଣ ଟାଣେ ବା ଯେତେବେଳେ ଧନୁକୁ ଟାଣିବାକୁ ଚେଷ୍ଟା କରେ, ସେତେବେଳେ କ'ଣ କରାଯାଏ? ଧନୁର ଆକାର ବଡ଼, ଯେତେ ବଡ଼ ବଡ଼ ହେଇ ଚାଲିବ ସେତେ ବଳ ଆବଶ୍ୟକ ପଡ଼ିବ। ତେଣୁ ସେ ବଡ଼ ବଡ଼ ଧନୁକୁ ଧାରଣ କରୁଥିବା ଲୋକ ସେତିକି ସାମର୍ଥ୍ୟ ନଥିଲେ ସେ ଧନୁକୁ ସେ ବହନ କରିପାରିବ ନାହିଁ ବା ଚାଳନ କରିପାରିବ ନାହିଁ। ତେଣୁ ଏପରି ବଡ଼ ବଡ଼ ଧନୁ ଥିବା ଲୋକମାନେ ନିଶ୍ଚିତ ଭାବରେ, ସେଇ ଯେଉଁ ସୈନ୍ୟମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ବଳବାନ ଓ ସୁରବୀର। ଏମାନେ ସାଧାରଣ ଯୋଦ୍ଧା ନୁହନ୍ତି। ଯୁଦ୍ଧରେ ଏମାନେ ଭୀମ ଓ ଅର୍ଜୁନ ସମାନ, ଅର୍ଥାତ୍ ବଳରେ ଭୀମ ଭଳିଆ ଏବଂ ଅସ୍ତ୍ରଶସ୍ତ୍ର ଜ୍ଞାନରେ ଏମାନେ ଅର୍ଜୁନ ଭଳିଆ। ତାପରେ ଯୁଯୁଧାନ, ବର୍ତ୍ତମାନ ଶୁଣିବା ଯୁଯୁଧାନ କେଉଁ ଅର୍ଥରେ କୁହାଯାଇଛି। ଯୁଯୁଧାନ ହେଉଛନ୍ତି ସାତ୍ୟକୀ। ସାତ୍ୟକୀ ହେଉଛନ୍ତି ଅର୍ଜୁନଙ୍କର ଜଣେ ଶିଷ୍ୟ, ଯିଏକି ଅସ୍ତ୍ରଶସ୍ତ୍ର ଅର୍ଜୁନଙ୍କ ଠାରୁ ଶିକ୍ଷା କରିଥିଲେ। ସେ ଆକ୍ଚୁଆଲି ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନାରେ ଥିଲେ। ନାରାୟଣୀ ସେନାକୁ ଯେତେବେଳେ ଶ୍ରୀକୃଷ୍ଣ ଦାନ କରିଦେଲେ ଦୁର୍ଯ୍ୟୋଧନକୁ, ଯେହେତୁ ଗୁରୁ ହେଉଛନ୍ତି ଅର୍ଜୁନ, ଅର୍ଜୁନଙ୍କ ସହିତ ସେ ଯୁଦ୍ଧ କରିବାକୁ ପସନ୍ଦ କଲେ ନାହିଁ। ନିଜର ଓବ୍ଲେଜ୍ ଦେଖିବା ପାଇଁ, ନିଜର ଯେଉଁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଛନ୍ତି ଅର୍ଜୁନକୁ, ତାଙ୍କୁ ସମ୍ମାନ ଦେବା ପାଇଁ ସେ ଡିସାଇଡ଼୍ କରିଛନ୍ତି ଯେ ମୁଁ ନାରାୟଣୀ ସେନାରେ ନୁହଁ, ମୁଁ ଅର୍ଜୁନଙ୍କ ପଟରୁ ହିଁ ଯୁଦ୍ଧ ଲଢ଼ିବି। ଏଇ କଥାକୁ ଦେଖାଇ ଦେଇଛନ୍ତି ଦୁର୍ଯ୍ୟୋଧନ ବହୁତ ଚାଲାକ। ଏଇ ଯେଉଁ ଷ୍ଟାଟିଷ୍ଟିକ୍ ଯେ ଆପଣ ଦେଖନ୍ତୁ, ସାତ୍ୟକୀ ହେଉଛି ଛାତ୍ର ହେଉଛି କାହାର? ଅର୍ଜୁନର। ସେଥିପାଇଁ ସେ ଛାତ୍ର ହୋଇଥିବାରୁ ସମ୍ମାନ ଦେଇ ଗୁରୁଙ୍କୁ ତାଙ୍କ ପଟରେ ଯୁଦ୍ଧ କଲା। ଆପଣ କହୁଛନ୍ତି ଯେ ଆପଣଙ୍କର ପ୍ରିୟ ଶିଷ୍ୟ ହେଉଛି ଅର୍ଜୁନ, ଯାହାକୁ ଆପଣ ଜବାବ ବି ଦେଇଛନ୍ତି ଯେ ସବୁଠାରୁ ବଡ଼ ଧନୁର୍ଦ୍ଧର କରି, ଭାରତବର୍ଷରେ ସବୁଠୁ ବଡ଼ ଧନୁର୍ଦ୍ଧର କରି ଆପଣ ତାକୁ ଠିଆ କରିବା ପାଇଁ, ସେ କିଭଳି ବେଇମାନ ଦେଖନ୍ତୁ। ତାଙ୍କ ଶିଷ୍ୟ ତାଙ୍କ ବିନା ତାଙ୍କ ଏଗନେଷ୍ଟରେ ଯୁଦ୍ଧ କରିବାକୁ ଚାହିଁଲା ନାହିଁ, କିନ୍ତୁ ଏ ଅର୍ଜୁନ ଆପଣଙ୍କ ଠାରୁ ଶିକ୍ଷା ଲାଭ କଲା ଏବଂ ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆଜି ଦଣ୍ଡାୟମାନ। ଏ କଥା କହିବାର ଉଦ୍ଦେଶ୍ୟ ଅର୍ଜୁନଙ୍କ ବିରୁଦ୍ଧରେ ଗୁରୁଙ୍କୁ ମୋଟିଭେଟ୍ କରାଇବା। ତାପରେ ଶୁଣନ୍ତୁ ବିରାଟଶ୍ଚ। ତାପରେ ବିରାଟଶ୍ଚ କହିଛନ୍ତି। ବିରାଟଶ୍ଚ, ବିରାଟ ହେଉଛନ୍ତି ଯାହା ଯୋଗୁଁ ଆମର ସୁଶର୍ମା ନାମକ ଜଣେ ଯୋଦ୍ଧା, ତାଙ୍କର ଅପମାନିତ କରାଯାଇଥିଲା, ଆପଣଙ୍କୁ ସମ୍ମୋହନ ବାଣ ବି ମରାଯାଇଥିଲା ଏବଂ ଯାହାଫଳରେ କି ଆମେ ଗାଈମାନଙ୍କୁ ଛାଡ଼ି ଯେଉଁ ଯୁଦ୍ଧ ଭୂମିରୁ ପଳାୟନ କରିଥିଲେ। ଏ ହେଉଛନ୍ତି ସେଇ ବିରାଟ। ରାଜା ବିରାଟଙ୍କ ସହିତ ପ୍ରକୃତ ପକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କର କିଛି ଖରାପ ସମ୍ପର୍କ ନଥିଲା, କିନ୍ତୁ ଏଠି ଉତ୍ଥାପନ କରିଛନ୍ତି ଦୁର୍ଯ୍ୟୋଧନ ଏଇଥିପାଇଁ ବହୁତ ଷ୍ଟାଟିଷ୍ଟିକାଲି, ଟେକ୍ନିକାଲି ଏ ୱାର୍ଡ଼ଟି ୟୁଜ୍ କରିଛନ୍ତି। କାରଣ ଯଦି ସେ କ'ଣ କରିଥାନ୍ତେ, ଯୁଯୁଧାନଙ୍କ ପରେ ପରେ ଦ୍ରୁପଦଙ୍କ ନାଁ ନେଇଯାଇଥାନ୍ତେ, ଗୁରୁ ଜାଣିପାରିଥାନ୍ତେ ଯେ ଦୁର୍ଯ୍ୟୋଧନ ମୋତେ ପାଣ୍ଡବମାନଙ୍କ ବିରୁଦ୍ଧରେ ଉସ୍କେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ସେ କ'ଣ କରିଛନ୍ତି, ବିରାଟଙ୍କ ନାଁକୁ ଏଠି ଉତ୍ଥାପନ କରିଛନ୍ତି। ଦ୍ରୁପଦଶ୍ଚ ମହାରଥୀ। ଦ୍ରୁପଦଙ୍କ କଥା ହେଉଛି ଆମେ ଆଗରୁ ଡିସ୍କସନ୍ କରିଥିଲେ, ଦ୍ରୁପଦଙ୍କ ସହିତ ସମ୍ପର୍କ କିଭଳି ଅଛି ଦ୍ରୋଣାଚାର୍ଯ୍ୟଙ୍କର ଆମେ ସମସ୍ତେ ଜାଣିଛେ। ସେ କଥାକୁ ପୁଣି ଥରେ ଉତ୍ଥାପନ କରିକି ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେ ଆପଣ ଜଣେ ସାଙ୍ଗ ପାଖକୁ ଯାଇଥିଲେ ସାହାଯ୍ୟ ମାଗିବା ପାଇଁ, କିନ୍ତୁ ସେ ଆପଣ କ'ଣ କହି ଫେରାଇ ଦେଲେ ଯେ ଜଣେ ରଜା ଜଣେ ଭିକ୍ଷୁକ ସହିତ କେବେ ସମ୍ପର୍କ କରିପାରେ ନାହିଁ, ସମ୍ପର୍କ ହେବ ତ ସମାନ ସ୍ତରର ଲୋକଙ୍କ ସହିତ ହେବ। ଏ କଥା କହି ଭରି ଦେଇଛନ୍ତି ବିଷ। କାହା ବିରୁଦ୍ଧରେ? ଖାଲି ଦ୍ରୁପଦଙ୍କ ବିରୁଦ୍ଧରେ ନୁହଁ, ତା ସହିତ ପାଣ୍ଡବମାନଙ୍କ ବିରୁଦ୍ଧରେ। ଏହାପରେ ଆସିଛି ଶବ୍ଦ ଧୃଷ୍ଟକେତୁ। ଧୃଷ୍ଟକେତୁ ହେଉଛନ୍ତି ଶିଶୁପାଳଙ୍କ ପୁଅ। ଧୃଷ୍ଟକେତୁ ହେଲେ ଶିଶୁପାଳଙ୍କ ପୁଅ। ତାଙ୍କୁ ଦେଖାଇ ଦେବାକୁ ଯାଇ କହିଛନ୍ତି, ଦେଖନ୍ତୁ ଇଏ କି ମୂର୍ଖ, ଯାହାର ବାପାକୁ ଶ୍ରୀକୃଷ୍ଣ ମାରିଦେଲେ ଭରି ସଭା ମଧ୍ୟରେ, ଇଏ ଏଭଳି ନିର୍ଲଜ, ସେଇ ପାଣ୍ଡବମାନଙ୍କ ପକ୍ଷରେ ଶ୍ରୀକୃଷ୍ଣଙ୍କ କଥା ମାନି ସେ ଯୁଦ୍ଧ କ୍ଷେତ୍ରରେ ଆଜି ଅବତୀର୍ଣ୍ଣ। କିଏ? ଧୃଷ୍ଟକେତୁ। ଧୃଷ୍ଟକେତୁ ହେଲେ କାହା ପୁଅ? ଆଉ ଶିଶୁପାଳଙ୍କ ପୁଅ। ତାପରେ ଚେକିତାନ, ସମସ୍ତ ସିଏ ଜଣେ ଚେକିତାନ ଆକ୍ଚୁଆଲି ଜଣେ ଯାଦବ। ସମସ୍ତ ଯାଦବ ସେନା ଥିଲେ କାହା ପଟରେ? ଦୁର୍ଯ୍ୟୋଧନ ପଟରେ। କିନ୍ତୁ ଇଏ ଜଣେ ଯାଦବ ହେଲା ପରେ ମଧ୍ୟ ଚେକିତାନ ସିଏ କ'ଣ କରିଛନ୍ତି? ଯୁଦ୍ଧ ପାଣ୍ଡବମାନଙ୍କ ପକ୍ଷରୁ ଲଢ଼ୁଛନ୍ତି। ସେ କଥା ମଧ୍ୟ ଉତ୍ଥାପନ କରିଛନ୍ତି ଦୁର୍ଯ୍ୟୋଧନ। କାଶୀରାଜଶ୍ଚ ବୀର୍ଯ୍ୟବାନ, ଏ କାଶୀରାଜ ହେଉଛନ୍ତି ବଡ଼ ସୁରବୀର ଓ ବଳବାନ ମହାରଥୀ ମଧ୍ୟ। ଇଏ ମଧ୍ୟ ପାଣ୍ଡବ ସେନାରେ ଅଛନ୍ତି। ତେଣୁ ଆପଣ ସାବଧାନ ହେଇ ଯୁଦ୍ଧ ପରିଚାଳନା କରିବେ, ଆଙ୍କୁ ଆଦୌ ଛୋଟ ଭାବିବେ ନାହିଁ। ପୁରଜିତ କୁନ୍ତିଭୋଜଶ୍ଚ, ପୁରଜିତ ଆଉ କୁନ୍ତିଭୋଜ ଦୁଇ ଜଣ ଯାକ ହେଉଛନ୍ତି କୁନ୍ତିଙ୍କର ଭାଇ। ସେମାନେ ହିସାବରେ ମୋର ମାମୁଁ ହେବେ। କିନ୍ତୁ ଦେଖନ୍ତୁ ସେମାନଙ୍କୁ, ସେମାନେ କି ପ୍ରକାର ପାର୍ସିଆଲିଟି କରି ଏ କୁନ୍ତିଭୋଜ ଆଉ ପୁରଜିତ ଦୁଇ ଭାଇ ଯାକ କୁନ୍ତି ମାଙ୍କର, ସେ ଯାଇକି ଯୁଦ୍ଧ କରୁଛନ୍ତି ପାଣ୍ଡବ ପକ୍ଷରେ। ଶୈବଶ୍ଚ ନରପୁଙ୍ଗବ, ଏଇ ଶୈବ୍ୟ ହେଉଛନ୍ତି ଯୁଧିଷ୍ଠିରଙ୍କର ଶ୍ୱଶୁର। ଶୈବ୍ୟ ହେଲେ ଯୁଧିଷ୍ଠିରଙ୍କର ଶ୍ୱଶୁର। ଏ ନରଶ୍ରେଷ୍ଠ ଆଉ ବହୁତ ବଳବାନ। ପାରିବାରିକ ଦୃଷ୍ଟିରୁ ଏ ଆମର ସମ୍ପର୍କୀୟ, ତଥାପି ଯେହେତୁ ସେ ହେଉଛନ୍ତି ଯୁଧିଷ୍ଠିରଙ୍କର ଶ୍ୱଶୁର, ତେଣୁ ସେ ତାଙ୍କ ପଟକୁ ମଧ୍ୟ ଚାଲି ଯାଇଛନ୍ତି। ଯୁଧାମନ୍ୟୁ ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ, ପାଞ୍ଚାଳ ଦେଶର ଅତି ବଳବାନ ତଥା ବୀରଯୋଦ୍ଧା ଯୁଧାମନ୍ୟୁ ଓ ଉତ୍ତମୌଜା ମୋର ଶତ୍ରୁ ଅର୍ଜୁନର ରଥ ଚକ ଗୁଡ଼ିକ ରକ୍ଷା ପାଇଁ ସେମାନେ ନିଯୁକ୍ତ ହୋଇଛନ୍ତି। କିଏ କିଏ? ଯୁଧାମନ୍ୟୁ ଆଉ ଉତ୍ତମୌଜା। ରଥ ଚକାକୁ ସଜାଡ଼ିବା ପାଇଁ ଏମାନଙ୍କୁ ପାଣ୍ଡବ ପକ୍ଷରେ ସାମିଲ କରାଯାଇଛି। ଆପଣ ଏମାନଙ୍କ ଆଡ଼କୁ ବି ମଝିରେ ମଝିରେ ଟିକେ ଦୃଷ୍ଟି ନିକ୍ଷେପ କରୁଥିବେ, କାରଣ ଏମାନେ ବି ବଡ଼ ଯୋଦ୍ଧା। ସୌଭଦ୍ର, ଏ ହେଉଛି କୃଷ୍ଣଙ୍କ ଭଉଣୀ ସୁଭଦ୍ରାର ପୁତ୍ର ଅଭିମନ୍ୟୁ। ଇଏ ବଡ଼ ସୁରବୀର। ଇଏ ଗର୍ଭରେ ହିଁ ଚକ୍ରବ୍ୟୁହ ଭେଦ କରିବା ବିଦ୍ୟା ଶିଖି ସାରିଛି। ଏଣୁ ଚକ୍ରବ୍ୟୁହ ରଚନା ସମୟରେ ଆପଣ ଏହାକୁ ମଧ୍ୟ ଟିକିଏ ଲକ୍ଷ୍ୟ ଦେଉଥିବେ। ଏକଥା ଦୁର୍ଯ୍ୟୋଧନ କହିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଦ୍ରୌପଦେୟାଶ୍ଚ, ଦ୍ରୌପଦେୟାଶ୍ଚ ହେଲେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଔରସରୁ ଦ୍ରୌପଦୀଙ୍କର ଯେଉଁ ପାଞ୍ଚ ପୁତ୍ର ଜନ୍ମଗ୍ରହଣ କରିଥିଲେ, ଯଥାକ୍ରମେ ପ୍ରତିବିଧ୍ୟ, ସୁତସୋମ, ଶ୍ରୁତକର୍ମା, ଶତାନିଜ, ଶ୍ରୁତସେନ ଇତ୍ୟାଦି ଜନ୍ମ ହୋଇଥିଲେ। ସେମାନଙ୍କୁ ଆପଣ ଦେଖନ୍ତୁ। ଦ୍ରୌପଦୀ ପୂର୍ଣ୍ଣ ସଭାରେ ମୋତେ ଉପହାସ କରି ମୋ ହୃଦୟକୁ ଦଗ୍ଧୀଭୂତ କରିଛି। ତେଣୁ ଆପଣ ଏ ଯୁଦ୍ଧ କ୍ଷେତ୍ରରେ ତାର ଏ ପାଞ୍ଚ ପିଲାଙ୍କୁ ଆଦୌ କ୍ଷମା ଦେବେ ନାହିଁ, ସେମାନଙ୍କ ପ୍ରତି ଆଦୌ ସ୍ନେହ ସମ୍ପର୍କ ରଖିବେ ନାହିଁ, ତାକୁ ଠିକ୍ ଭାବରେ ଲକ୍ଷ୍ୟ କରିଥି ଯୁଦ୍ଧ ପରିଚାଳନା କରୁଥିବେ। ସରବ ଏବ ମହାରଥା, ଅର୍ଥାତ୍ ଏ ସମସ୍ତେ ଯାହାଙ୍କ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ, ଯେଉଁମାନଙ୍କ ବିଷୟରେ ଆମେ ଏଠି ଜାଣିପାରିଲେ ଯେ ଏଇ ବୀରଙ୍କ କଥା ଆଲୋଚନା କରାଯାଇଛି, ସେମାନେ ପ୍ରତ୍ୟେକ ହେଉଛନ୍ତି ମହାବୀର, ମହାରଥୀ। ତେଣୁ ଏମାନଙ୍କ ଉପରେ ନିଶ୍ଚିତ ଭାବରେ ଗୁରୁଦେବ ଆପଣ ଦୃଷ୍ଟି ନିକ୍ଷେପ କରୁଥିବେ, ଆଦୌ ସେମାନଙ୍କୁ ଫ୍ରି ଛାଡ଼ିଦେବେ ନାହିଁ, ଆମ ଉପରେ ହାବି ହେବାକୁ ଛାଡ଼ିଦେବେ ନାହିଁ। ଆଜିର ଡିସ୍କସନ୍ ହେଉଛି ଏତିକି। ଆଗାମୀ ଏପିସୋଡ଼ରେ, ଆଗାମୀ ଚର୍ଚ୍ଚାରେ ଆମେ ସପ୍ତମ ଶ୍ଲୋକ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିରାମ ନେଉଛି, ରହୁଛି, ନମସ୍କାର।